ଧର୍ମ ବୋଲି ଜଣେ ଅଛି, ଯିଏ କରୁଛି ତାର ସେ ପାପ କରିବ। ମୋ ନାଁ ବୁଲି ନାହକ ଆଜ୍ଞା।
କୋଉଠୁ ଆସିଛନ୍ତି?
ଯଦୁପୁର, ନୟାଗଡ଼।
କଣ ହେଇଛି ମା, କାନ୍ଦୁଛନ୍ତି କାହିଁକି ରାସ୍ତା ଉପରେ?
କାନ୍ଦୁଛି, ମୋ ପୁଅ ବୋହୂକୁ ମତେ ବାଡ଼େଇକି ଘରଦ୍ୱାର ସେତେରା କରିଦେଇଛନ୍ତି 10 ତାରିଖ ଦିନ। ଅଜୟ ନାହକ, ଯୋଗୀ ନାହକ, ଛବି ନାହକ, ଏମାନେ ବାଡ଼େଇକି ସେତେରା କରିଦେଇଛନ୍ତି। ଆପଣ ଯେମିତି ଠିଆ ହେଇଛନ୍ତି, ତା ଘର ଏମିତି, ମୋ ଘର ଏମିତି। କା ପିଲା ଦେଇକି ସାହି ଭିତରେ ମଲା ଦୌଡ଼ି ଦେଇକି, ମୋର ରୋଡ ଉପରେ ଘର। ମୋତେ ସିଏ ସେ କରିକି କହିଲା କି ଆମେ ଦଳେ ଥିଲୁ, କାହିଁ ତା ସାଥିରେ କଥାବାର୍ତ୍ତା ତାକୁ କଲୁ? କା ସେ ତାକୁ କାହିଁ କଥାବାର୍ତ୍ତା କହିଲା? ପୁଅ ବେଲା ସାଥିରେ, ଝିଅ ବେଲା ମରିଯାଇଛି, ସିଏ କାହିଁକି କଥାବାର୍ତ୍ତା ତା ସାଥିରେ ହଉଛି? ନୟାଗଡ଼ ଥାନା କାହିଁ? ଆସ ଆସ, ସବୁ ବୁଝିବା। କୋଉ ବୁଝୁଛନ୍ତି? ଡାକିଦେଲା ପରେ ଯାଉଛୁ ଭାରି, ଆଉ କାହିଁ ଘରକୁ ଗଲେ ପିଟୁଛନ୍ତି। ହଁ, ଅଜୟ ମାଇପ ସାରେ ମାରିକି ମତେ ଯୋଉ ଭଳିଆ କଲା, ତାଡ଼େଇ ବାଡ଼େଇ ଆଣିକି ପେଟ୍ରୋଲ ଟାଙ୍କିରେ ମୋ ପିଲାମାନଙ୍କୁ ମକେଇଲେ 12ଟା ରାତିରେ। ଏତେ କଦର୍ଯ୍ୟ କରିକି 12 ତାରିଖ ଦିନଠୁ ଆଉ କୁଆଡ଼େ ଯିବୁ? କେତେ ଦିନ ଆପଣଙ୍କ ଦ୍ୱାରେ ମାଗି ନ୍ୟାୟ ପାଇଁ ଆସିଛି ସାର୍। ଥଇଥାନ କିଛି ସବୁ ଆମେ।
କାରଣ ବୋଲେ ସେ ଝିଅର ଝିଅକୁ ଗୋଟେ ସେଇ ଆମ ଗାଁ, ଆମ 10 ଘର ତାଙ୍କେ ସାହିଟା ଯାକ ଆମ ସାଙ୍ଗରେ କେହି ମିଶିବେ ବୋଲି କହୁଛନ୍ତି, ମିଶିବେ ବୋଲି ତାଙ୍କ ଦିକି ଧମକ ଦେଉଛନ୍ତି। ତାଙ୍କ ସାଙ୍ଗରେ କିଏ ମିଶନି, ତାଙ୍କ ସାଥିରେ ଯିଏ ମିଶିବ ତାଙ୍କ ହାତ ଭାଙ୍ଗିଦେବୁ, ତାଙ୍କ ଅଣ୍ଟା ଭାଙ୍ଗିଦେବୁ, ତାଙ୍କ ଗୋଡ଼ ହାତ। ଅଜୟ ନାହକ, ଯୋଗୀ ନାହକ, ଛବି ନାହକ ଆଜ୍ଞା, ଆମ ପଡ଼ୋଶୀ। ହଁ ଆଜ୍ଞା, ଗୁଣ୍ଡା। ପୋଲିସ ଥାନାକୁ ଗଲୁ, ପୋଲିସ ସିଏ ବି କହିଲେ ବୁଝେଇବେ ବୋଲି, କିଛି ବୁଝୁନାହାନ୍ତି। ଆମେ ବିରି ଅଜା ରାସ୍ତା ଉପରକୁ ଆମକୁ ବାଡ଼ଉଛନ୍ତି, 12ଟା ରାତିରେ ଆମକୁ ତଡ଼ି ତଡ଼ିକା ବାଡ଼ଉଛନ୍ତି, କେହି କିଛି ବୁଝୁନାହାନ୍ତି ଆଜ୍ଞା। ସେଇ ଝିଅଟା, ଆମେ ଯେଉଁ ଝିଅଟା ଦୌଡ଼ି ଦେଇକି ମଲା, ସେଇ ଝିଅଟା ସେ ପୁଅଟାକୁ ତାଙ୍କେ ତାଙ୍କ ଭିତରେ ସେ ନାଗିଥାନ୍ତେ। ସିଏ ଆମେ ଘରେ 6ଟା ଆସିକି ଆମେ ଶୋଇଛୁ, ସିଏ ଆମ ଘରକୁ ଫୁଲ ତୋଳି ଆଇଲା। ଯାହା ପୁଅ ଫୁଲ ତୋଳି ଆଇଲା ବୋଲି ସେ କହିଲା, କାହିଁ ହାଁରେ ହାଁ ତାକୁ କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି, ସେ କାହିଁ ଘରକୁ ତାକୁ ପୁରଉଛନ୍ତି, ଆମେ ତ ତାକୁ ଏକ ଘରିଆ କରିକି ରଖିଥିଲୁ, ତାଙ୍କେ କାହିଁ ପୁରଉଛନ୍ତି ବୋଲି କହିକି ଆମକୁ ବାଡ଼ଉଛନ୍ତି ଆଜ୍ଞା। ଏସ୍ପି ଦେଖା କରିଥିଲୁ, ସେ କହିଲେ ବୁଝିବା ବୋଲି କହିକି କହିଲେ କି ଯାଅ ଆଇଏସି ପାଖକୁ ଯାଅ। ଆଇଏସି ପାଖକୁ ଗଲାକୁ କହିଲେ ହଁ ବୁଝିବୁ ବୋଲି କହିକି ଆଉ କିଛି ବୁଝୁନାହାନ୍ତି। ଆମେ ମାସେ ହେଲା ଖାଲି ଇଆଡ଼େ ସିଆଡ଼େ ବୁଲୁଛୁ, ଘରେ ଠିକରେ ରହିପାରୁନୁ, ଘରେ ଆମକୁ ପୁରେଇ ଦେଉନାହାନ୍ତି ଆଜ୍ଞା। ଆମେ ଆସିଛୁ ମୁଖ୍ୟମନ୍ତ୍ରୀ ପାଖକୁ, ନହେଲେ ଡିଜି ପାଖକୁ, ଆମକୁ ଟିକେ ଦେଖା କରନ୍ତୁ। ପୋଲିସ ଜଗିଲେ କ'ଣ ପାଇଁ, ଆମେ ତ ବୁଝେଇ ସୁଝେଇକି ତମକୁ ଛାଡ଼ିଲୁ, ତମ ପୋଲିସ କ'ଣ ବୁଝିଲେନି କି ନୟାଗଡ଼ ପୋଲିସ ଏମିତି କହିଲେ। ଆମେ କହିଲୁ ଆଜ୍ଞା, ଆମର ତ ଯଦି ବୁଝିଥାନ୍ତେ ଆମେ ଏଇଠିକି ଆସିଥାନ୍ତୁ କି? ହେଇଆ ମୁଁ ଏଇଆ କହିଲି, ମୁଁ କହିଲି ଯଦି ପୋଲିସ ବୁଝିଥାନ୍ତେ ଆମେ ଏଇଠିକି ଏତେ ବାଟ ଆସିଥାନ୍ତୁ କି? ଆମେ ଗରିବ ଲୋକ, ଆଇଲେ ଖାଉଛୁ, ନହେଲେ ନାହିଁ କାହାର ବାସନ କୁସନ ମାଜିକି ଆଣିକି ଖାଉଛୁ। କିଛି କାମ କରୁନାହାନ୍ତି, କିଛି ବୁଝୁନାହାନ୍ତି। ଆମେ ଏବେ ବି ମାଡ଼ ଖାଇକିରି ଯେଉଁ ଗଲା ପରେ ପଡ଼ି ରହିଛୁ ବାହାର ଜାଗାରେ। ମୋ ପିଲା ଗୋଟା ଆଡ଼େ, ମୋ ଘଇତା ଗୋଟା ଆଡ଼େ, ଆମେ ଗୋଟା ଆଡ଼େ। ଦେଖା କରିକି ଦେଖା ନ କଲେ ଆମେ ଯିବୁନୁ, ଏଇ ରାଜା ରାସ୍ତାରେ ପଡ଼ିକି ମରିବୁ। ତାଙ୍କେ ଯେଉଁ ମାରୁଛନ୍ତି ତାଙ୍କ ସେ କାହିଁ ମାରିବେ, ଆମେ ଏଇଠି ପଡ଼ିକି ମରିବୁ।